12 ଦିନେ ପହଞ୍ଚିଲା ୟୁକ୍ରେନ୍ ରୁଷିଆ ୱାର୍। କିଭ୍, ଖାର୍କିଭ୍, ମାରିଓପୋଲ ଓ ସୁମିରେ ରୁଷର ଅସ୍ତ୍ରବିରତି ଘୋଷଣା। ମିକୋଲେଭ ଓ ଚେର୍ନିହିଭ୍ ସହରରେ ଘମାଘୋଟ ଲଢ଼େଇ। କିଭ୍କୁ କବ୍ଜା କରିବା ଲାଗି ଅଭିଯାନ। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ନେଇ ସସ୍ପେନ୍ସ। ପୋଲତାଭା ଦେଇ ପଶ୍ଚିମାଞ୍ଚଳ ସୀମାକୁ ଚାଲିଯିବାକୁ ପରାମର୍ଶ।
ଯୁଦ୍ଧ ପ୍ରସଙ୍ଗରେ ଆଜି ହାଇ ପ୍ରୋଫାଇଲ୍ ଆଲୋଚନା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ରେ ଫସିଥିବା ହଜାର ହଜାର ଭାରତୀୟଙ୍କୁ ଉଦ୍ଧାର ନେଇ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ସେପଟେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କୁ ରୁଷର କଡ଼ା ଚେତାବନୀ, ୟୁକ୍ରେନ୍କୁ ସାମରିକ ସାହାଯ୍ୟ ଯୋଗାଇଲେ ସ୍ଥିତି ହେବ ଭୟଙ୍କର।
ସେୟାର ମାର୍କେଟରେ ବ୍ଲଡବାଥ୍। ଭାରତ ସମେତ ଅନ୍ୟ ଦେଶର ବଜାରରେ ଯୁଦ୍ଧର ପ୍ରଭାବ। ସକାଳୁ ବଜାର ଖୋଲିବା ମାତ୍ରେ 1500 ପଏଣ୍ଟ ଖସିଲା ସେନ୍ସେକ୍ସ। 16,000 ତଳେ ନିଫ୍ଟି। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଅଣାୟତ୍ତ, ଭାଙ୍ଗିଲା 13 ବର୍ଷର ରେକର୍ଡ।
ପୌର ପାଇଁ ଜୋରଦାର କସରତ। ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡିର ତିନି ମେୟର ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସମସ୍ତ ଆଶାୟୀ। ବ୍ରହ୍ମପୁର ପାଇଁ ମଞ୍ଜୁ ରଥଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପି ପ୍ରାର୍ଥୀ ବି କରିବେ ନୋମିନେସନ।
ସପ୍ତମ ପର୍ଯ୍ୟାୟରେ ୟୁପି ବାଛୁଛି ନେତା। 9 ଜିଲ୍ଲାର 54 ଆସନରେ ଚାଲିଛି ଭୋଟିଂ। 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବାରାଣାସୀ ସହିତ ହାଇ ପ୍ରୋଫାଇଲ ଆସନ ଉପରେ ନଜର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍, 10ରେ ଫାଇନାଲ ରେଜଲ୍ଟ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ହୀରାନୀଳା କଲେଜର ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ଅଫିସ ଏବଂ ବାସଭବନରେ ଛାନଭିନ୍। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀ ବାସଭବନରେ ଖାନତଲାସୀ। ଚଢ଼ାଉରେ 6 ଡିଏସ୍ପି, 4 ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀ ସାମିଲ। ଚାକିରି ଦେବାକୁ କହି ଚଳୁ କରିଥିଲେ ଲକ୍ଷାଧିକ ଟଙ୍କା।